Hello students, good morning. I am Subrat sir here. I am going to teach the lesson on examination and today I am going to teach unit 2. ଦେଖ ପିଲାମାନେ, ଆମେ ୟୁନିଟ୍ 1 ପର୍ଯ୍ୟନ୍ତ ଯାଇଥିଲେ। ଆମେ ସେତେବେଳେ ଜାଣିଗଲେ ଯେ କେମିତି ତାଙ୍କର ସେ ହର ସ୍କୁଲ ଏଣ୍ଟ୍ରାନ୍ସରେ ପାସ୍ କଲେ ଆଉ ତାଙ୍କର ସମସ୍ତ ଶ୍ରେୟ ତାଙ୍କର ହେଡ଼ମାଷ୍ଟରଙ୍କୁ ଦେଇଥିଲେ ଯେ ତାଙ୍କର ସହୃଦୟତା ପାଇଁ, ତାଙ୍କର ବିଚାରବନ୍ତ ଗୁଣ ପାଇଁ ସେ ୟାଙ୍କୁ ହର ସ୍କୁଲରେ ଏଣ୍ଟ୍ରାନ୍ସରେ ପାସ୍ କରିବା ପାଇଁ ସୁଯୋଗ ଦେଇଥିଲେ। ତାପରେ ଦେଖନ୍ତୁ, ଦେଖ ୟୁନିଟ୍ 2ର ୱାର୍ମ ଅପ୍ରେ କ'ଣ ଲେଖା ହେଇଛି। Think of the role of a teacher in a student's life. ଯେ ଆମେମାନେ ତ ସମସ୍ତେ ଷ୍ଟୁଡେଣ୍ଟସ୍ ଲାଇଫ୍କୁ, ଛାତ୍ର ଜୀବନ ଅତିକ୍ରମ କରିସାରିଛେ। ତେଣୁ ସେ କହୁଛନ୍ତି, ତୁମେ ଚିନ୍ତା କର, ଇମାଜିନ୍ କର, ତୁମର ଛାତ୍ର ଜୀବନ ବିଷୟରେ ତୁମେ ଚିନ୍ତା କର, ଛାତ୍ର ଜୀବନ ବିଷୟରେ ଚିନ୍ତା କର। Does not a teacher facilitate the learning of a pupil and develop skills in him her? The does not ଗୋଟେ କ୍ୱେଶ୍ଚନ୍, ଇଣ୍ଟରୋଗେଟିଭ୍ କ୍ୱେଶ୍ଚନ୍ ଆସିଗଲା, ୟେସ୍ ନୋ କ୍ୱେଶ୍ଚନ୍ ଆସିଗଲା ଯେ ତୁମେ ଚିନ୍ତା କର, ଭାବ କ'ଣ ଯେ ଗୋଟିଏ ଟିଚର ଫ୍ୟାସିଲିଟେଟ୍ ମାନେ ସହଜ କରିବା ଲର୍ଣ୍ଣିଂ ଅଫ୍ ଏ ପ୍ୟୁପିଲ୍, ଗୋଟିଏ ଶିକ୍ଷକ କେବେ ଗୋଟେ ଛାତ୍ରର ଶିକ୍ଷାକୁ ସହଜ କରିବା ପାଇଁ, ତା'ର ସ୍କିଲ୍କୁ ଡେଭଲପ୍ କରିବାରେ ସାହାଯ୍ୟ କରେ କି, କରନ୍ତି କି? Read the following unit of 1 and note the role of a played by Mr. Somerville in the writer's education at Harrow. ତ ଏଇଠି ଗୋଟେ ଆମେ ଗୁଡ୍ ନେମ୍ ପାଇଲେ। ଏଇଠି ଆମେ ଜଣଙ୍କ ନାମ ଆସିଲେ, ମିଷ୍ଟର ସମରଭେଲ ଆସିଲେ। ସିଏ ତାଙ୍କର କ'ଣ ଥିଲେ? ଟିଚର ଥିଲେ, ଯିଏକି ୟୁନିଟ୍ ରାଇଟର୍ସ ଏଜୁକେସନ୍ ଏଟ୍ ହରୋରେ ସେ କିପରି ତାଙ୍କର ରୋଲ୍କୁ ସେ ପ୍ଲେ କରୁଥିଲେ, ତାଙ୍କର ଭୂମିକାକୁ ସେ କିପରି ନିଭାଉଥିଲେ, ତାହା ଆମେ ଆଜି ପଢ଼ିବା। I continued in this unpretentious situation for the nearly a year. ତ ଆଉ କଣ୍ଟିନ୍ୟୁଡ଼ ମାନେ ଚଳେଇ ରଖିଲି, ଇନ୍ this ଅନପ୍ରିଟେଣ୍ଟିୟସ୍ ସିଚୁଏସନ୍ କ'ଣ ନା ଲଜ୍ଜାଶୀଳ ଅବସ୍ଥା। ଇଏ ଯେଉଁ କାହିଁକି ଲଜ୍ଜାଶୀଳ ହେଲେ ନା ୟାଙ୍କର ଶେଷର 2 ନମ୍ବର ତଳକୁ ଉପରକୁ ଯେଉଁ ନମ୍ବର ଥିଲା, ଶେଷରୁ 2 ଉପରକୁ ଥିଲା, ତେଣୁ ସିଏ ଭାରି ଲଜ୍ଜାଶୀଳ ହିସାବରେ ସବୁଦିନ ରହୁଥିଲେ। ସେଇ ସବୁ ତାଙ୍କୁ ନିୟରଲି ଇୟର୍, ପାଖାପାଖି ଗୋଟିଏ ବର୍ଷ ପର୍ଯ୍ୟନ୍ତ କଟେଇବାକୁ ପଡ଼ିଲା। ହାୱେଭର, ଯାହା ନା କାହିଁକି, by being so long in the lowest form, ଯାହା ହଉ ସବୁଠୁ ଲୋଏଷ୍ଟ ଫର୍ମରେ ମୁଁ ରହି ମଧ୍ୟ, I gain an immense advantage. ମୁଁ କ'ଣ କଲି ନା ମୁଁ ଗେନ୍ ମାନେ ଲାଭ କଲି। କ'ଣ ଲାଭ କଲି ନା ଇମେନ୍ସ ଆଡ଼ଭାଣ୍ଟେଜ୍। ଆଡ଼ଭାଣ୍ଟେଜ୍ ମାନେ ଭଲ ଚିନ୍ତାଧାରା, ମାନେ ସଦୁପଯୋଗ ପାଇଲି। କାହାର? ଇମେନ୍ସ, ପ୍ରଚୁର ମାତ୍ରାରେ ପାଇଲି। କ'ଣ? ଓଭର ଦି କ୍ଲେଭର ବଏଜ୍, ଯେ ଯେଉଁମାନେ ଭଲ ପଢ଼ୁଥିଲେ, ଚତୁର ପିଲା ଥିଲେ, ତାଙ୍କ ଉପରେ ମୁଁ ଅଧିକା କିଛି ଜ୍ଞାନ ଆହରଣ କରିପାରିଲି, ଗୋଟେ ସୁବିଧା ପାଇଲି। କ'ଣ ପାଇଲି ନା they all went on to learn Latin and Greek. ସେମାନେ ସମସ୍ତେ ଗଲେ କେଉଁଠିକି ନା went on to learn Latin and Greek, Latin ଆଉ ଗ୍ରୀକ୍ ଶିଖିବା ପାଇଁ ଗଲେ, ହେଲା। And splendid things like that, ସେଇଭଳି ଅନେକ ସ୍ପ୍ଲେଣ୍ଡିଡ୍ ଥିଙ୍ଗସ୍, ସୁନ୍ଦରଜନକ ଭଲ ଭାବ ଜିନିଷ ସବୁ ଶିଖିବା ପାଇଁ ଗଲେ। But I was taught English. But I was taught, ଦେଖ, I was taught, voice change ହେଇଛି। ମୋତେ ଶିକ୍ଷା ଦିଆଗଲା କେଉଁଥିରେ? ଇଂଲିଶରେ ହିଁ ଶିକ୍ଷା ଦିଆଗଲା। We are considered such dunces. କ'ଣ ନା ସ୍ଲୋ ଲର୍ଣ୍ଣର। ଯେହେତୁ ଇଏ ଯେତେବେଳେ as he was join at the last but two, so କ'ଣ ଥିଲା ନା ସିଏ ଜଣେ କେମିତି ଥିଲେ? ସ୍ଲୋ ଲର୍ଣ୍ଣର୍ସ ଥିଲେ। ଡନ୍ସେସ୍ ମାନେ ସ୍ଲୋ ଲର୍ଣ୍ଣର୍ସ, ଓକେ। ସେ ଜଣେ ସ୍ଲୋ ଲର୍ଣ୍ଣର୍ସ, ଟିକେ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗ ହିସାବରେ ତାଙ୍କୁ ଗ୍ରହଣ କରାଗଲା। ଆଉ ଶିକ୍ଷା କ୍ଷେତ୍ରରେ ତାଙ୍କୁ ପଛୁଆ ବର୍ଗ ହିସାବରେ ଗ୍ରହଣ କରାଗଲା। ଆଉ ତାଙ୍କୁ ସେତେବେଳେ କ'ଣ କରାଗଲା ନା that we could learn English, we could learn English. ଦେଖ, could learn ହେଲା, could ହେଲା ତୁମର ମଡେଲ, ଲର୍ନ ହେଲା ଭର୍ବ। ତ ଯେତେବେଳେ ତୁମ ମଡେଲ ଆସୁଛି ଗୋଟେ ସେଣ୍ଟେନ୍ସରେ, ସେତେବେଳେ କ'ଣ ହୁଏ? ସେ ମଡେଲଟା ହିଁ ଟେନ୍ସ କ୍ୟାରି କରେ। ତାପରେ ଯେଉଁ ଇନଫିନିଟିଭ୍, ସେ ସବୁବେଳେ ବେୟାର, ସେ ସବୁବେଳେ ଫାଷ୍ଟ ଫର୍ମରେ ହିଁ ଥାଏ, ହେଲା। ଇନଫିନିଟିଭ୍ ଫର୍ମରେ ଥାଏ, ଫାଷ୍ଟ ଫର୍ମରେ ଥାଏ।
ବା ବେୟାର ଇନଫିନିଟିଭ୍ କୁହାଯାଇପାରିବ। Mr. Somervell, a most delightful man. ସେ ଜଣେ କେମିତି ଥିଲେ? ଚିର ପ୍ରଫୁଲ୍ଲ, ସବୁବେଳେ ସହାସ୍ୟ ବଦନ ସେ କ୍ଲାସ୍ ଭିତରକୁ ଆସୁଥିଲେ, ସେ ମଣିଷ ଥିଲେ ସେଇଭଳିଆ ସଦନ। To whom my debt is great, ଯାହାଙ୍କ ପାଖରେ ମୁଁ, whom my debt is great, was charged with the duty of teaching the stupidest boys the most disregarded things. କ'ଣ ହେଇଥିଲା? My debt is great, ମୁଁ ତାଙ୍କ ପାଖରେ ଋଣୀ। କେମିତି ନା ୱାଜ୍ ଚାର୍ଜড ୱିଥ୍, ସେ ମୋତେ ମାନେ ଦୀକ୍ଷିତ କରିଥିଲେ କେଉଁ ହିସାବରେ? The duty of teaching of stupid boys. ଯେ ଷ୍ଟୁପିଡ଼ ମାନେ ଯେଉଁମାନେ ଦୁଷ୍ଟ ବାଳକ ବା ଯେଉଁମାନେ ପାଠ ପଢ଼ାରେ ପଛୁଆ ଥାଆନ୍ତି, ସେମାନଙ୍କୁ ଷ୍ଟୁପିଡ଼ କୁହାଯାଏ। ସେଇଭଳିଆ ବଏଜ୍ମାନଙ୍କୁ, boys the most regard thing, ଆଉ ସେମାନେ ସବୁବେଳେ ତାଙ୍କୁ ଡିସରିଗାର୍ଡ଼ କରୁଥିଲେ। ହଁ, କିନ୍ତୁ ଚର୍ଚିଲ୍ ତାଙ୍କୁ ସବୁବେଳେ ଭଲ ୱେଲ୍ ବ୍ୟବହାର କରୁଥିଲେ, ୱେଲ୍ ଟ୍ରିଟ୍ କରୁଥିଲେ। Namely to write mere English, ଯେଉଁମାନେ କି ଇଂଲିଶ କିଛି ଲେଖିପାରୁଥିଲେ, ତାଙ୍କ ଭିତରେ ମଧ୍ୟ ସେଭଳିଆ ଗୁଣ ସବୁ ଥିଲା। He knew how to do it. ଆଉ ସେ ଜାଣିଥିଲେ ଯେ ଏଇ ସ୍ଲୋ ଲର୍ଣ୍ଣର ପିଲାମାନେ କ'ଣ, ମାନେ ହି ନ୍ୟୁ କ'ଣ, how the slow learners could write English in well form, that was known to him. ସେଇଟା ତାଙ୍କୁ ଜଣାଥିଲା। He taught it as no one else has never taught it. ଯେଉଁଟାକି ହି ଟଟ୍, ସେ ଯେମିତି ଶିକ୍ଷା ଦେଉଥିଲେ, କ'ଣ ନା ହି ଟଟ୍ ଇଟ୍, ସେ ଯେମିତି ଶିକ୍ଷା ଦେଉଥିଲେ ସେ ଶିକ୍ଷା ଅନ୍ୟମାନେ କେହି ସେଭଳି ଦେଇପାରୁ ନଥିଲେ। Not only did we learn English parsing thoroughly, ମୁଁ not only କେବଳ ମାତ୍ର ଯେ, not only did we learn English parsingly, ଯେ ମୁଁ କେବଳ ଇଂଲିଶକୁ କେବଳ ଡିଭାଇଡ଼ିଂ, ଭାଗ ଭାଗ କରିକି ସେ ପଢ଼େଇବା ଶିଖାଉଥିଲେ ତା ନୁହେଁ thoroughly, but we also practice continuously English analysis. କ'ଣ କରିବାକୁ ଶିଖେଇଲେ ନା ଏନାଲିସିସ୍ କରିବାକୁ ଶିଖେଇଲେ, ବିଶ୍ଳେଷଣ କରିବାକୁ ଶିଖେଇଲେ। ବିଶ୍ଳେଷଣ କ'ଣ? ଯେମିତି ତୁମ ସେଣ୍ଟେନ୍ସରେ ୱିର ଗ୍ରାମାଟିକାଲ ନେମ୍ କ'ଣ, ଏଠି ଭର୍ବ କ'ଣ ଅଛି, ଏଠି ଆଉ କ'ଣ ଫର୍ମ ଅଛି, ଏଠି କଞ୍ଜକ୍ସନ୍ କ'ଣ ଅଛି। ଯେମିତି ଆମେ ଏଠି ଦେଖୁଛେ did learn, ଏଠି ଭର୍ବ ରହିଲା ପାଷ୍ଟ ଟେନ୍ସରେ, ତେଣୁ did ହେଇଛି, did ପରେ ଯେଉଁ ଲାଗିଲା ସେ ଲର୍ନ ହେଲା, ବେୟାର ଇନଫିନିଟିଭ୍ ରହିଲା। ଏଇଭଳି ଇଂଲିଶ ଏଠି ସବଜେକ୍ଟ ଇଂଲିଶ ପାର୍ସିଂ ଥରୋଲି, we ହେଲା ଏଠି ସବଜେକ୍ଟ, ପ୍ରାକ୍ଟିସ୍ ହେଲା ଭର୍ବ, କଣ୍ଟିନ୍ୟୁଆର ହେଲା ଆଡ଼ଭର୍ବ। ଏଇଭଳିଆ ସେ ପ୍ରତିଟି ୱାର୍ଡ଼ର ଏନାଲିଟିକ୍ ବିଶ୍ଳେଷଣ ସେ ଭଲ ଭାବରେ ଶିଖାଉଥିଲେ, ଯେଉଁଟାକି ୟାଙ୍କୁ ଖୁବ୍ ଆନନ୍ଦ ଦେଇଥିଲା। Mr. Somervell had system of his own. ତାଙ୍କର ନିଜର ଗୋଟେ ଶିକ୍ଷାର ଗୋଟେ ପଦ୍ଧତି ଥିଲା। He took a fairly long sentence. ସେ କ'ଣ କରିଥିଲେ? ହି ଟୁକ୍, ଦେଖ, ହି ହେଲା ସବଜେକ୍ଟ, ଟୁକ୍ ହେଲା ଭର୍ବ, ଫେୟାରଲି ଲଙ୍ଗ, ଲଙ୍ଗ ହେଉଛି, ଫେୟାରଲି ହେଲା ଆଡ଼ଜେକ୍ଟିଭ୍, ଲଙ୍ଗ ମଧ୍ୟ ଆଡ଼ଜେକ୍ଟିଭ୍, ଆଡ଼ଜେକ୍ଟିଭ୍ ଇଏ ହେଲା ନାଉନ୍। ତେଣୁ ଏଇ ସେଣ୍ଟେନ୍ସ ହେଉଛି, ଦେଖ, he took a fairly long sentence, ଖୁବ୍ ସୁନ୍ଦର ଭଲ ବଡ଼ ଲମ୍ବା ସେଣ୍ଟେନ୍ସକୁ ନେଉଥିଲେ, and broke it up into its components by means of black, red, blue, green inks. ସେ କ'ଣ କରୁଥିଲେ? ନେଇକି ସେଟାକୁ ଡିଭାଇଡ଼ କରୁଥିଲେ। ଆଉ କେତେବେଳେ ବ୍ଲାକ୍ ପେନ୍ ୟୁଜ୍ କରୁଥିଲେ, କେତେବେଳେ ରେଡ଼୍ ପେନ୍ ୟୁଜ୍ କରୁଥିଲେ, କେତେବେଳେ ବ୍ଲୁ ପେନ୍ ୟୁଜ୍ କରୁଥିଲେ, ଆଉ କେତେବେଳେ ଗ୍ରୀନ୍ ଇଙ୍କ ୟୁଜ୍ କରୁଥିଲେ। ଏଇଭଳିଆ କାଳିର ପେନ୍ ସବୁ ୟୁଜ୍ କରି ସେ ସେମାନଙ୍କୁ ଆନାଲିଟିକାଲି ଖୁବ୍ ସୁନ୍ଦର ଭାବରେ ବୁଝାଉଥିଲେ। Subjects but Somervell system is own. Subject କ'ଣ କ'ଣ ଶିଖାଉଥିଲେ? Subject, verb, object, relative clauses, conditional clauses, conjunctive and disjunctive clauses, etcetera. ଏଇସବୁ ବିଷୟରେ ଦେଖ, ଗୋଟେ ଆମେ ଯେତେବେଳେ ଆନାଲିଟିକ୍ ଗୋଟେ ସେଣ୍ଟେନ୍ସକୁ କରୁଛେ, ସବଜେକ୍ଟ ଉପରେ ବହୁତ କଥା ଆସୁଛି। ସେଣ୍ଟେନ୍ସ ଉପରେ କେତେବେଳେ ସବଜେକ୍ଟ ଆସୁଛି, କେଉଁଠି ଭର୍ବ ଆସୁଛି, ତାପରେ ୱାର୍ଡ଼ କେଉଁଠି ଅବଜେକ୍ଟ ହେଉଛି, କ'ଣଟା ରିଲେଟିଭ୍ କ୍ଲୋଜ୍ ହେଉଛି, କେଉଁ କଣ୍ଡିସନାଲ୍ କ୍ଲୋଜ୍ ଅଛି, ଏଇଭଳି ଅନେକ ଜିନିଷ ଆମକୁ ସେଣ୍ଟେନ୍ସରେ ଆସେ। ସେଇଟାକୁ ଯଦି ଆମେ ଭଲ ଭାବରେ ଜାଣିଯିବା, ତାହେଲେ ଇଂଲିଶରେ ଆମେ the best କରିପାରିବା, ଇଂଲିଶରେ ଆମେ ଚାମ୍ପିୟନ୍ ହେଇଯିବା। ତେଣୁ ଏଇଟାକୁ ତୁମେ ଭଲ ଭାବରେ ଧର, ଶିଖିବା ପାଇଁ ଚେଷ୍ଟା କର ଯେ ସବଜେକ୍ଟ, ଭର୍ବ, ଅବଜେକ୍ଟ କାହାର ରହୁଛି। Clauses each had its colour and its bracket. ଆଉ ପ୍ରତିଟିକୁ ସେ କ'ଣ କରୁଥିଲେ? ଅଲଗା ଅଲଗା କଲର୍ କରିଦେଉଥିଲେ, ଅଲଗା ବ୍ରାକେଟ୍ କଲର୍ କରିଦେଉଥିଲେ। It was a kind of drill. ତେଣୁ ଏଇଟା ଗୋଟେ ଥିଲା ଗୋଟେ ପ୍ରକାର କ'ଣ? ଅନ୍ୱେଷଣ, ଡ୍ରିଲ୍। ହଁ, ଯେମିତି ଡ୍ରିଲ୍ କରି ତୁମେ ଲାଇନ୍ରେ ଠିଆ ହେଇକି ପ୍ରତ୍ୟେକକୁ ଜଜ୍ କରାଯାଏ, ସେଇଭଳିଆ ଗୋଟେ ଡ୍ରିଲ୍ ଥିଲା। We did it We did it almost daily. ଆଉ ସେଇ ପ୍ରକାର କ'ଣ କରୁଥିଲେ? We practice it regularly. ଆଉ କହୁଥିଲେ ଆମେମାନେ ସେଟାକୁ ବାରମ୍ବାର ବାରମ୍ବାର ପ୍ରତିଦିନ ତାକୁ ଅଭ୍ୟାସ କରୁଥିଲୁ। As I remain in the third fourth three times, ମୁଁ ଯେତେବେଳେ ସେଇ third fourth three times as long as anyone else, ମୁଁ ଯଦି କ୍ରମାଗତ ଭାବରେ ଥାର୍ଡ଼ ଫୋର୍ଥ ଥାର୍ଡ଼ ଫୋର୍ଥ ପୋଜିସନରେ ରହିଲି, I had three times as much of it. ଆଉ ମୁଁ ସେଠି ତିନି ଟାଇମ୍ ପର୍ଯ୍ୟନ୍ତ ତାଙ୍କର କ୍ଲାସ୍ କରିବା ପାଇଁ ସୁଯୋଗ ପାଇଲି। I learn it thoroughly. ମୁଁ ଏକଦମ ଥରୋଲି, ଭିଭିଡଲି ଏବଂ ସୁନ୍ଦର ଭାବରେ ତନ୍ନ ତନ୍ନ କରି ତାକୁ ପଢ଼ିବା ପାଇଁ ସୁଯୋଗ ପାଇଲି। Thus I got into my bones the essential structure of ordinary British sentence. ଦେଖୁଛ, ଗୋଟେ ସୁନ୍ଦର କଥା ସେ କହିଲେ ଯେ ଦାସ୍ I got, ସେହିପରି ଭାବରେ ମୁଁ ପାଇଲି କ'ଣ, ମାଇ ବୋନ୍ସ, ମୋର ଅସ୍ଥି ମଜ୍ଜାଗତ ହେଇଗଲା, the essential structure of ordinary British sentence, ଯେ ପ୍ରତିଟି ସେଣ୍ଟେନ୍ସର ଆବଶ୍ୟକ ସେଣ୍ଟେନ୍ସର ଅର୍ଡ଼ିନାରୀ ଯେଉଁ ସେଣ୍ଟେନ୍ସ ଥାଏ ତାର ବିନ୍ୟାସ କରିବା, ତାର ଆନାଲିଟିକ୍ କରିବା ମୋ ପ୍ରତି ଏକଦମ ସୁନ୍ଦର ଭାବରେ ହେଇଗଲା। Which is a noble thing, ଯେଉଁଟାକି ଭାରି ନୋବୁଲ୍, ମାନେ ଇଂଲିଶ ରାଇଟିଂ ପାଇଁ ମୋତେ ଗୋଟେ ନୋବୁଲ୍ ଷ୍ଟେଜ୍ ଦେଲା, ମାନେ ସମ୍ଭ୍ରାନ୍ତ ସ୍ତରୀୟ ଉଚ୍ଚ ସ୍ତରୀୟ ଲେଖା ପାଇଁ ମୁଁ ନିଜକୁ ଫିଟ୍ ହେଇଗଲି, ଯୋଗ୍ୟ ହେଇଗଲି। And when in after years my school fellows, when in after years, ଯେତେବେଳେ କିଛି ସମୟ ପରେ, in after years my school fellows had, my school fellows କ'ଣ କଲେ ନା which is a noble thing, and when it was a very we did not almost daily, I learned thoroughly. Thus I got into my bones and essential, which a noble thing. And when after years, କିଛି ବର୍ଷ ପରେ, my school fellows who had won prizes, ଯେଉଁମାନେ କି ପ୍ରାଇଜ୍ ପାଇଥିଲେ, ପୁରସ୍କୃତ ହେଇଥିଲେ, ଡିଷ୍ଟିଂସନ୍ ପାଇଥିଲେ, for writing such beautiful Latin poetry, ଯେଉଁମାନେ ସୁନ୍ଦର ଭାବରେ ଲାଟିନ୍ ପୋଏଟ୍ରିକୁ ଲେଖିପାରିଥିଲେ, ଆଣ୍ଡ ପିଥି ଗ୍ରୀକ୍ ଏପିଗ୍ରିମ୍ସ, ପିଥି ଗ୍ରିମ୍ସ କରିପାରିଥିଲେ କ'ଣ ନା ବ୍ରିଫଲି, ସର୍ଟଲି, ଅଳ୍ପ ସଂକ୍ଷେପରେ ସେମାନେ ଗ୍ରୀକ୍ର କ'ଣ ଏପିଗ୍ରିମ୍ସ କରିପାରୁଥିଲେ, ସର୍ଟ ଏକ୍ସପ୍ରେସନ୍ କରିପାରୁଥିଲେ, had to come down again to English, common English. ପୁଣି ସେମାନେ ଯେତେବେଳେ କମନ୍ ଇଂଲିଶକୁ ଆସିଲେ, to learn their living or make their way. ସେମାନେ କ'ଣ କଲେ? ସେମାନେ ଯେଉଁ ଆସିଲେ ସେମାନଙ୍କୁ ସେଟାକୁ ଚଲେଇବାକୁ ପଡ଼ିବ, ନହେଲେ ସେଟାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। I did not feel myself at any disadvantage. ସେମାନେ ଯେତେବେଳେ ଆସିଲେ ସେମାନେ କ'ଣ କଲେ? ଲାଟିନ୍ ସିନା ଭଲ କଲେ, କିନ୍ତୁ ଇଂଲିଶରେ ଆଉ ସେମାନେ ଭଲ କରିପାରିଲେ ନାହିଁ। ସେଇଟା ସେ କହିଲେ। ତେଣୁ ମୁଁ ଯେଉଁ ଦୀର୍ଘ ବର୍ଷ ଧରି, ଦୀର୍ଘ ସମୟ ଧରି ଯେଉଁ when learn English, ମୁଁ ଯେଉଁ ଇଂଲିଶକୁ ଲର୍ନ କଲି, ତେଣୁ I had not any disadvantage. ମୁଁ କିଛି ଡିସଆଡ଼ଭାଣ୍ଟେଜ୍ ନୁହେଁ, ବରଂ ମୋ ପ୍ରତି ତାହା ଗୋଟେ ଖୁବ୍ ଆଡ଼ଭାଣ୍ଟେଜ୍, ମାନେ ଉପକାର ସଦୃଶ ହେଲା। Naturally, I am biased in favor of boys learning English. ମୁଁ ଯେତେବେଳେ ତାଙ୍କର I Bias ହେଇଗଲି, ମୁଁ ମାନେ ଗୋଟେ ଅନ୍ୟମନସ୍କ ହେଇଗଲି, ବାୟାସ୍ ହେଇଗଲି, in favour of boys English, ତାଙ୍କର ଇଂଲିଶ ଯେଉଁ ସେମାନେ ଲେଖିଲେ ସେଣ୍ଟେନ୍ସ ଇଂଲିଶ ଦେଖି ମୁଁ ପୁରା ହତଭମ୍ବ ହେଇଗଲି। କ'ଣ ପାଇଁ ନା I would make them all learn English. କ'ଣ ପାଇଁ ନା I'd come again to common English. I didn't feel much. Naturally, I am biased in opinion. I would make them all learn English. କ'ଣ ହେଲା? I would make, ଦେଖୁଛ ଇଏ ହେଲା ତୁମର ଏଠି ପଳେଇ କ'ଣ ନା I would make them all learn, would make, ଇଏ ତାଙ୍କୁ ଶିକ୍ଷା ଦେବାକୁ ପଡ଼ିଲା, ସମଗ୍ର ଇଂଲିଶ ଚାପ୍ଟର ତାଙ୍କୁ ଶିକ୍ଷା ଦେବାକୁ ପଡ଼ିଲା। And when I would let the clever, ଦେଖ ଏଠି ଉଡ୍ ହେଲା ତୁମର ଇଏ ମଡେଲ, ମେକ୍ ହେଲା ଭର୍ବ, ଫେର ଉଡ୍ ଲେଟ୍ ଆସିଗଲା ଏଠି, ଲେଟ୍ ମେନ୍ ଭର୍ବ ହେଇଗଲା, ଉଡ୍ ଇଏ ଆସିଗଲା, ମଡ଼େଲ ଆସିଗଲା। The clever ones learn Latin as an honour. ତେଣୁ କ୍ଲେଭର ପିଲାମାନେ କ'ଣ କରୁଥିଲେ? ସେମାନେ ଅନର୍ ଆକାରରେ ଗ୍ରହଣ କରୁଥିଲେ, ସମ୍ମାନଜନକ ହିସାବରେ, and Greek as a treat. ଆଉ ଗ୍ରୀକ୍ଟାକୁ ସାଧାରଣ କମନ୍ ଲାଙ୍ଗୁଏଜ୍ ହିସାବରେ ଧରୁଥିଲେ। But the only thing I would whip them, ଗୋଟେ କଥାରେ ମୁଁ ତାଙ୍କୁ ବାରମ୍ବାର ହ୍ୱିପ୍ କରୁଥିଲି, them for would not making English, not making English. ମୁଁ କ'ଣ କରୁଥିଲି ନା, for not making English I would whip them hard for that. ବାରମ୍ବାର ସେମାନଙ୍କୁ ମୁଁ ଚାବୁକ ମାରୁଥିଲି ଭଳି ଅକାରଣ ତାକୁ ବିଭିନ୍ନ ପ୍ରକାର କଥାବାର୍ତ୍ତା କରୁଥିଲି। କାହିଁକି ଯେ କ'ଣ ତୁମେ ଏଇଟା ଜାଣିପାରୁନ, ଏଇ କଥା ତୁମେ ଜାଣିପାରୁନ, ତୁମେ ଇଂଲିଶ ପିଲା ପରା, ଇଂଲିଶରେ କଥାବାର୍ତ୍ତା ହେଉଛ, ଇଂଲିଶ ତୁମ ଲାଙ୍ଗୁଏଜ୍, ତୁମେ ଏଇଟାକୁ ଜାଣିପାରୁନ। ତେଣୁ ଏଇଭଳି ବାରମ୍ବାର ତାଙ୍କୁ କହିବା ପାଇଁ ସୁଯୋଗ ପାଇଲେ ଇଂଲିଶରେ ସେ ଯଦି ଚାମ୍ପିୟନ୍ ହେଇଗଲେ, ଯାହାଦ୍ୱାରା କି ତାଙ୍କୁ କ'ଣ ହେଲା ନା ଦୀର୍ଘ ସମୟ ଧରିକି ଇଂଲିଶ ଶିକ୍ଷାର ସେ ଗୋଟେ ସୁଫଳ ପାଇପାରିଥିଲେ। ହେଲା, ତାପରେ ଦେଖ